ଶ୍ରୀକ୍ଷେତ୍ରରେ ଭାରତ-ଜାପାନ ସାଂସ୍କୃତିକ ଭାବ ବିନିମୟ। ଓଡ଼ିଶା-ଜାପାନ ମହୋତ୍ସବ- ୨୦୨୪। ଜାପାନର କଳାକାରମାନେ ଭାରତୀୟ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ସେମାନଙ୍କ କଳା ନୈପୁଣ୍ୟତା ପ୍ରଦର୍ଶନ କରିଛନ୍ତି। ଓଡ଼ିଆ କଳାକାରମାନେ ଓଡ଼ିଶୀ ନୃତ୍ୟ ସହ ଯନ୍ତ୍ର ସଙ୍ଗୀତ ପରିବେଷଣ କରିଛନ୍ତି। ଭାରତ-ଜାପାନ ମଧ୍ୟରେ ସାଂସ୍କୃତିକ ସମ୍ପର୍କକୁ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ଏହି ମହୋତ୍ସବ ଆୟୋଜନ କରିଛି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର।
ପୁରୀରେ ଜାପାନ କଳାକାର କିଏ ଶାଢ଼ୀରେ ନିଜକୁ ସଜେଇ ଦେଇଛନ୍ତି ତ ଆଉ କାହା ଦେହରେ ପାରମ୍ପରିକ ଜାପାନିଜ୍ ଡ୍ରେସ୍। କିଏ ଓଡ଼ିଆଣୀ ବେଶରେ ମଞ୍ଚର ଶୋଭା ବଢ଼ାଉଛନ୍ତି ତ ଆଉ କିଏ କିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ସଙ୍ଗୀତରେ ଓଡ଼ିଆ ଦର୍ଶକଙ୍କୁ ଚକିତ କରୁଛନ୍ତି। ଜାପାନ କଳାକାରମାନେ ଭଳିକି ଭଳି ବାଦ୍ୟଯନ୍ତ୍ର, ଓଡ଼ିଶାର ବିଶିଷ୍ଟ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି, କଣ୍ଠଶିଳ୍ପୀ ଶାଶ୍ୱତୀ ଦାସ, ଦିବ୍ୟଜ୍ୟୋତି ନନ୍ଦ ଓଡ଼ିଶୀ ନୃତ୍ୟ ସଙ୍ଗୀତ ପରିବେଷଣ ସହ ଲିଙ୍ଗରାଜ ଦାସ, ସତ୍ୟବାନ ସେଠୀଙ୍କର ଯନ୍ତ୍ର ସଙ୍ଗୀତ ଶ୍ରୋତାଙ୍କୁ ଉଲ୍ଲସିତ କରିଛି। ଗୋଟିଏ ମଞ୍ଚରେ ଉତ୍କଳ ଏବଂ ଜାପାନ ସଂସ୍କୃତିର ମଧୁର ସମ୍ମିଶ୍ରଣ ଘଟିଛି।
Oh, it's amazing because I myself played Indian song and then people dance and then everybody's happy. And then this is a great opportunity for the cultural exchange, and then we feel we share the same time and place.
Super crazy happy because Odisha and Japan have a very good relationship, and also especially in Puri, yes, so many Santana guest house, so many guests Japanese coming, then Indian culture enjoy, Indian also Japanese culture enjoy, and this is life is so many very nice.
ନିଆରା ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଓଡ଼ିଶା-ଜାପାନ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ମଜବୁତ କରିବା ସହ ବନ୍ଧୁତା ବଢ଼ାଇ ଦେଇଛି ବୋଲି କହିଛନ୍ତି ଜାପାନ ଇଣ୍ଡିଆ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ ଦାସ। ତେବେ ଓଡ଼ିଶା-ଜାପାନ ମହୋତ୍ସବ- ୨୦୨୪ର ମୁଖ୍ୟ ଆକର୍ଷଣ ଥିଲେ ଜାପାନର ଡ୍ରମ୍ ବାଦକ ନାଚୋସ୍ ମିୟାହାରା, ସୁଜୁକି ମାରିକା, ୟାସିଦା କରେନ୍, ଡାଇ ଆକି, ମିଣ୍ଡୋ ବିକେ। ସେହିପରି ଏହି ମହୋତ୍ସବରେ ଜାପାନିଜ୍ ଖାଦ୍ୟର ମଜା ନେଇଛନ୍ତି ପୁରୀ ବାସିନ୍ଦା।
ଭାରତର ଏବଂ ଜାପାନର ସମ୍ପର୍କ ବହୁତ ପୁରୁଣା ଏବଂ ସେ ନିବିଡ଼ ସମ୍ପର୍କ ଓଡ଼ିଶାର ଯେଉଁ ସମ୍ପର୍କ ଆମର ଶ୍ରୀମନ୍ତ ଦାସ ମହୋଦୟ କରିଛନ୍ତି ତାହା ଅନନ୍ୟ ଏବଂ ବିରଳ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରୁ ଯାଇ ସୁଦୂର ଜାପାନରେ ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିପାରୁଛନ୍ତି ଶ୍ରୀମନ୍ତ ଦାସ ଏବଂ ତାଙ୍କୁ ମଧ୍ୟ ଭାରତର ସଂସ୍କୃତି, ଓଡ଼ିଶାର ସଂସ୍କୃତି ଶିଖେଇକି ନଚେଇ ପାରୁଛନ୍ତି, ଏହା ବହୁତ ଗୌରବର କଥା।
ଭାରତର ସଂସ୍କୃତି ଯେଉଁ ଅଛି, କଳା ଆମର ଭାରତୀୟ ନାଟ୍ୟକାରମାନେ ସେମାନେ ଦେଖେଇବେ। ଜାପାନରୁ ବି 70 ଜଣ କଳାକାର ଆସିଛନ୍ତି, ସେମାନଙ୍କ ନାଟ୍ୟ ଗୀତ ଐତିହ୍ୟ ସଂସ୍କୃତି ସବୁ ଦେଖେଇବେ। ତାମାନେ ଉଭୟ ଦେଶର ଭାଇଚାରା ଗୋଟେ ସୃଷ୍ଟି ହୋଇପାରିବ ହେଲା ପ୍ରଥମ ପଏଣ୍ଟ। ଦୁଇ ଦେଶର ସମ୍ପର୍କ ସୁଦୃଢ଼ ହେବା ସହିତ ଏଇଟା ଟୁରିଜିମର ପ୍ରଚାର ପ୍ରସାର ବି ହେଇପାରିବ। ଯେହେତୁ ଜଗନ୍ନାଥ ହେଲେ ମୂଳଧାମ, ମୂଳ ପୀଠ, ତେଣୁ ଏଠି ଆମେ ଆଟ୍ରାକ୍ଟ କରିକିରି ଜଗନ୍ନାଥ ରଥ ତାଙ୍କୁ ଦେଖେଇକିରି ଜଗନ୍ନାଥ ରଥ ତାଙ୍କୁ ଭିଡ଼ି ଜଗନ୍ନାଥ ମହାପ୍ରଭୁ ଯାଇ ବଡ଼ଦାଣ୍ଡରେ ପହଞ୍ଚି ତାଙ୍କୁ ସଂସ୍କୃତି ଭିତରେ ତାଙ୍କୁ ଜାପାନୀ ଭାଷାରେ ବୁଝାଇ ଏଇଟା କେମିତି ପ୍ରଚାର ପ୍ରସାର ହେଇପାରିବ, ସେଇଟା ହେଲା ମୂଳ ଲକ୍ଷ୍ୟ।
କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ସହ ଶ୍ରୀମନ୍ଦିର ପ୍ରଶାସକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଛନ୍ତି। ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।